ନମସ୍କାର, ସୁପ୍ରଭାତ। ଆମର ଟୁଡେ ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଖବରଗୁଡ଼ିକ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର। ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ତାମିଲନାଡୁର ଶାସକ ଦଳ ଡିଏମ୍କେ, ଦ୍ରାବିଡ଼ ମୁନ୍ନେତ୍ରା କାଝାଗାମ ଏବଂ ଅନ୍ୟ କେତେକ ଆଞ୍ଚଳିକ ଦଳ ଏହି ବୈଠକରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରମୁଖ ଦଳଗୁଡ଼ିକର ଏହି ଅନୁପସ୍ଥିତି ଯୋଗୁଁ ମେଣ୍ଟର ଭବିଷ୍ୟତ ଓ ରଣନୀତିକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଓ ଆଲୋଚନା ବେଶ୍ ଜୋର ଧରିଛି। ବିଜ୍ଞାନ ଓ ପରିବେଶ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ସୌରଝଡ଼, ସୋଲାର ଷ୍ଟର୍ମ। ସୂର୍ଯ୍ୟରୁ ନିଷ୍କାସିତ ଏକ ବିଶାଳ ସୌରଝଡ଼, ସୋଲାର ଷ୍ଟର୍ମ, ଆଜି ପୃଥିବୀର ବାୟୁମଣ୍ଡଳକୁ ପ୍ରଭାବିତ କରିପାରେ ବୋଲି ବୈଜ୍ଞାନିକମାନେ ସତର୍କ ସୂଚନା ଜାରି କରିଛନ୍ତି। ଏହି ସୌରଝଡ଼ ଯୋଗୁଁ ପୃଥିବୀର ସାଟେଲାଇଟ୍ ଯୋଗାଯୋଗ, GPS navigation, mobile network ଏବଂ ପାୱାର ଗ୍ରିଡ୍ ବା ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଶିକ୍ଷା ଓ ନିଯୁକ୍ତି। ଓଡ଼ିଶା ସ୍ନାତକ ୟୁଜି ନାମଲେଖା ପାଇଁ ଆବେଦନ ଜାରି। ଓଡ଼ିଶାର ବିଭିନ୍ନ ଡିଗ୍ରୀ କଲେଜଗୁଡ଼ିକରେ 3 ବା ସ୍ନାତକ ଅଣ୍ଡର ଗ୍ରାଜୁଏଟ୍ ଶ୍ରେଣୀରେ ନାମ ଲେଖାଇବା ପାଇଁ ସାମ୍ସ ପୋର୍ଟାଲ ଜରିଆରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଛାତ୍ରଛାତ୍ରୀମାନେ ନିଜର ପସନ୍ଦର କଲେଜ ଏବଂ ବିଷୟ ଚୟନ କରି ଫର୍ମ ପୂରଣ କରୁଛନ୍ତି। ସରକାରଙ୍କ ମାଗଣା ଆବାସିକ ୟୁପିଏସ୍ସି କୋଚିଂ ଆରମ୍ଭ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମେଧାବୀ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଆବାସିକ ୟୁପିଏସ୍ସି ସିଭିଲ ସର୍ଭିସେସ୍ କୋଚିଂ ପାଇଁ ଅନଲାଇନ୍ ଆବେଦନ ଆଜି ଜୁନ୍ 8, 2026 ଠାରୁ ଆରମ୍ଭ ହୋଇଛି। ସିଟ୍ ସଂଖ୍ୟା ସମୁଦାୟ 200 ଜଣ ପ୍ରାର୍ଥୀଙ୍କୁ ଚୟନ କରାଯିବ। ସୁବିଧା: ମାଗଣା ଶିକ୍ଷା ସହିତ 11 ମାସ ପାଇଁ ରହିବା ଓ ଖାଇବା ଖର୍ଚ୍ଚ ସରକାର ବହନ କରିବେ। ଚୟନ ପ୍ରକ୍ରିୟା: ଜୁନ୍ 28 ତାରିଖରେ ଏକ ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ ଏକ୍ଜାମ କରାଯାଇ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବଛାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଜୁନ୍ 19 ସୁଦ୍ଧା ସାମ୍ସ ପୋର୍ଟାଲରେ 100 ଟଙ୍କା ଫିସ୍ ଦେଇ ଆବେଦନ କରିପାରିବେ। ଆଇଆଇଟି ମଦ୍ରାସରେ ପଢ଼ିବେ ଓଡ଼ିଶାର ଯମଜ ଭାଇ। ଚଳିତ ବର୍ଷ ପ୍ରେଷ୍ଟିଜିୟସ୍ ଜେଇଇ ଆଡଭାନ୍ସଡ, ଜେଇଇ ଆଡଭାନ୍ସଡ ପରୀକ୍ଷାରେ ଚମତ୍କାର ସଫଳତା ହାସଲ କରିଥିବା ଓଡ଼ିଶାର ଦୁଇ ଯମଜ ଭାଇ ଆଇଆଇଟି ମଦ୍ରାସରେ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କର ଏହି ବିରଳ ସଫଳତା ପାଇଁ ସାରା ରାଜ୍ୟରେ ଶୁଭେଚ୍ଛାର ସୁଅ ଛୁଟିଛି। ରାଜ୍ୟ ଓ ଆଞ୍ଚଳିକ ଘଟଣାବଳୀ। ଆସ୍କା ଡାକ ବିଭାଗ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲାର ଆସିକାସ୍ଥିତ ମୁଖ୍ୟ ଡାକଘର ଉପରେ ଥିବା ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଗତକାଲି ଅପରାହ୍ନରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରବିବାର ଯୋଗୁଁ ଅଫିସ ବନ୍ଦ ଥିବା ବେଳେ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ପ୍ରାୟ 3 ଘଣ୍ଟା ଚେଷ୍ଟା କରି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେଠାରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବେଜ, କର୍ମଚାରୀଙ୍କ ସର୍ଭିସ ବୁକ୍ ଏବଂ କମ୍ପ୍ୟୁଟର ପୋଡ଼ି ପାଉଁଶ ହୋଇଯାଇଛି। କଟକରେ ସାର ଟ୍ରକ୍ ଓଲଟି ଚାଳକ ଗୁରୁତର। କଟକ ଅଞ୍ଚଳରେ ଏକ ସାର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଟ୍ରକର ଚାଳକ, ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାଣିପାଗ ଓ ସାଧାରଣ ଜୀବନ। ରାଜ୍ୟରେ ବଜ୍ରପାତ ସହ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସେହିସବୁ ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ବଜ୍ରପାତ ସମୟରେ ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ବିଦ୍ୟୁତ ଦର ଅପରିବର୍ତ୍ତିତ। ଓଡ଼ିଶାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ହେଉଛି ଯେ ଚଳିତ ବର୍ଷ ମଧ୍ୟ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଶୁଳ୍କ, ଇଲେକ୍ଟ୍ରିସିଟି ଟାରିଫ ବଢ଼ାଯାଇ ନାହିଁ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ସାଧାରଣ ଜନତାଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ିବ ନାହିଁ। 2। ଭାରତର ଜନନ ହାର, ଫର୍ଟିଲିଟି ରେଟ୍ରେ ହ୍ରାସ। ଏକ ନୂତନ ରିପୋର୍ଟ ଅନୁଯାୟୀ ଭାରତର ସାମଗ୍ରିକ ଜନନ ହାର, total fertility rate minus TFR, ଜନସଂଖ୍ୟାକୁ ସ୍ଥିର ରଖିବା ପାଇଁ ଆବଶ୍ୟକ ହେଉଥିବା ରିପ୍ଲେସମେଣ୍ଟ ଲେଭଲ 2:1 ଠାରୁ ଯଥେଷ୍ଟ ତଳକୁ ଖସି ଆସିଛି। ପ୍ରଭାବ: ବର୍ତ୍ତମାନ ଏହା ପ୍ରାୟ 1.9ରୁ 2.0 ମଧ୍ୟରେ ରହିଛି, ଯାହାର ଅର୍ଥ ହେଉଛି ଭବିଷ୍ୟତରେ ଭାରତରେ କାର୍ଯ୍ୟକ୍ଷମ ଯୁବକମାନଙ୍କ ସଂଖ୍ୟା ଧୀରେ ଧୀରେ କମିବ ଏବଂ ବୃଦ୍ଧବୃଦ୍ଧାଙ୍କ ସଂଖ୍ୟା ବୃଦ୍ଧି ପାଇବ। ସହରୀକରଣ, ମହିଳା ଶିକ୍ଷା ଏବଂ ପରିବାର ନିୟୋଜନର ସଚେତନତା ଯୋଗୁଁ ଏହି ପରିବର୍ତ୍ତନ ଦେଖାଯାଇଛି। 3। ଭାରତ ଆଫଗାନିସ୍ତାନ ଟେଷ୍ଟରେ ମାନବ ସୁଥାରଙ୍କ ଐତିହାସିକ ଡେବ୍ୟୁ। ରାଜସ୍ଥାନର 23 ବର୍ଷୀୟ ବାମହାତୀ ସ୍ପିନର ମାନବ ସୁଥାର ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ନିଜର ଆନ୍ତର୍ଜାତୀୟ ଡେବ୍ୟୁ କରି ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ରେକର୍ଡ: ମାନବ ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଓଭରର ଚତୁର୍ଥ ବଲରେ ଆଫଗାନିସ୍ତାନର ଅବଦୁଲ ମଲିକଙ୍କୁ ଆଉଟ୍ କରି ୱିକେଟ୍ ନେଇଥିଲେ। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଓଭରରେ ୱିକେଟ୍ ନେବାରେ ସେ ମାତ୍ର ନବମ ବୋଲର ହୋଇଛନ୍ତି ଏବଂ ଗତ 25 ବର୍ଷ ମଧ୍ୟରେ ଏଭଳି କୀର୍ତ୍ତିମାନ ସ୍ଥାପନ କରିବାରେ ସେ ପ୍ରଥମ ଭାରତୀୟ।
4. ରିଙ୍କୁ ସିଂହଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। ଭାରତୀୟ ଟି ବିନା 20 ଦଳରୁ ବାଦ୍ ପଡ଼ିବା ପରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂହଙ୍କ କ୍ରିକେଟ ଭବିଷ୍ୟତକୁ ନେଇ କ୍ରୀଡ଼ା ଜଗତରେ ଜୋରଦାର ଆଲୋଚନା ଚାଲିଛି। ନିକଟ ଅତୀତରେ କିଛି ମ୍ୟାଚରେ ଖରାପ ଫର୍ମ କିମ୍ବା ଦଳର ନୂତନ ରଣନୀତି ଯୋଗୁଁ ତାଙ୍କୁ ସୁଯୋଗ ମିଳିନାହିଁ। ତେବେ ଘରୋଇ କ୍ରିକେଟ ଏବଂ ରେ ଦମଦାର ପ୍ରଦର୍ଶନ କରି ସେ ପୁଣିଥରେ ଜାତୀୟ ଦଳକୁ କମ୍ବ୍ୟାକ୍ କରିବେ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। 5. ଯୁବ ଫୁଟବଲ ଦଳକୁ ପ୍ରଶଂସା କଲେ କୋଚ୍ କ୍ରିସ୍ପିନ୍ ଚେତ୍ରୀ। ଭାରତୀୟ ଯୁବ ଫୁଟବଲ ଦଳର ନିକଟତମ ଚମତ୍କାର ପ୍ରଦର୍ଶନକୁ ନେଇ ମୁଖ୍ୟ କୋଚ୍ କ୍ରିସ୍ପିନ୍ ଚେତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଯୁବ ଖେଳାଳିମାନଙ୍କ ମଧ୍ୟରେ ଅଦ୍ଭୁତ ପ୍ରତିଭା ଓ ଜୋଶ ରହିଛି। ସଠିକ୍ ଟ୍ରେନିଂ ଏବଂ ଅଧିକରୁ ଅଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଲେ ଏହି ଦଳ ଭବିଷ୍ୟତରେ ସିନିୟର ଜାତୀୟ ଦଳ ପାଇଁ ବଡ଼ ସମ୍ପତ୍ତି ସାବ୍ୟସ୍ତ ହେବ। 6. ଓଡ଼ିଶାର 8300 କୋଟିର କୋଷ୍ଟାଲ ହାଇୱେ ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଓଡ଼ିଶାର ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ, ଉପକୂଳ ରାଜପଥ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ରୁଟ୍ ଓ ବ୍ୟୟ। ଏହି ପ୍ରକଳ୍ପରେ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱରରୁ ଜଗତସିଂହପୁରର ପାରାଦୀପ ପର୍ଯ୍ୟନ୍ତ 160 କିଲୋମିଟର ଦୀର୍ଘ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଏଥିପାଇଁ 8379 କୋଟି ଖର୍ଚ୍ଚ କରାଯିବ। ଲାଭ। ଏହି ହାଇୱେ ଫଳରେ ରାମେଶ୍ୱରରୁ ପାରାଦୀପ ମଧ୍ୟରେ ଯାତ୍ରା ସମୟ ପ୍ରାୟ 2 ଘଣ୍ଟା 30 ମିନିଟ୍ କମିଯିବ। ଏହା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରିବା ସହ ବ୍ଲୁ ଇକୋନୋମି, ସାମୁଦ୍ରିକ ଅର୍ଥନୀତି ଏବଂ ପର୍ଯ୍ୟଟନ ଶିଳ୍ପକୁ ବହୁତ ବଡ଼ ପ୍ରୋତ୍ସାହନ ଦେବ। 7. ସେୟାର ବଜାର ଓ ଆରବିଆଇ ନୀତି। ଏହି ସପ୍ତାହରେ ଭାରତୀୟ ସେୟାର ବଜାର, ନିଫ୍ଟି ଓ ସେନ୍ସେକ୍ସର ଗତିବିଧି ସମ୍ପୂର୍ଣ୍ଣ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଦ୍ରା ନୀତି ସମୀକ୍ଷା ବୈଠକ ଉପରେ ନିର୍ଭର କରିବ। ରେପୋ ରେଟ୍, ରିପୋ ରେଟ୍ କମୁଛି କି ସ୍ଥିର ରହୁଛି, ତାହା ଉପରେ ସମସ୍ତ ନିବେଶକଙ୍କ ନଜର ରହିଛି। ଏହା ସହିତ ବିଦେଶୀ ପୁଞ୍ଜିନିବେଶ ଏଫଆଇଆଇ ଏବଂ ବିଶ୍ୱ ବଜାରର ସଂକେତ ମଧ୍ୟ ବଜାରର ଗତି ସ୍ଥିର କରିବ। 8. 2026 କ୍ରୀଡ଼ା କ୍ୟାଲେଣ୍ଡର ଜାରି। ଦେଶରେ କ୍ରୀଡ଼ା ସଂସ୍କୃତିକୁ ଆହୁରି ମଜବୁତ କରିବା ଏବଂ ମାନଙ୍କୁ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ 2026 କ୍ରୀଡ଼ା କ୍ୟାଲେଣ୍ଡର ଜାରି କରାଯାଇଛି। ଏଥିରେ ଜାତୀୟ ସ୍ତରର ପ୍ରତିଯୋଗିତା, ଖେଲୋ ଇଣ୍ଡିଆ ଗେମ୍ସ ଏବଂ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ପ୍ରକ୍ରିୟାର ସମୟସୂଚୀ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। 9. ମୌସୁମୀ ପାଇଁ ପାଣିପାଗ ସତର୍କତା। ଦେଶର ବିଭିନ୍ନ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପରେ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। କେତେକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଓଡ଼ିଶା ସମେତ ପୂର୍ବ ଭାରତର କିଛି ଅଞ୍ଚଳରେ କାଳବୈଶାଖୀ ଏବଂ ବଜ୍ରପାତକୁ ନେଇ ପ୍ରଶାସନ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। 10। ଜାତୀୟ ରାଜନୀତି ଓ ଅର୍ଥନୀତି ଉପରେ ଦେଶର ନଜର। ଆଜି ଦେଶରେ ଅନେକ ବଡ଼ ରାଜନୈତିକ ସମୀକରଣ, ସଂସଦୀୟ କମିଟି ବୈଠକ ଏବଂ ବିଭିନ୍ନ ଆର୍ଥିକ ନୀତିକୁ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରକାଶ ପାଇପାରେ। ବିଶେଷ କରି ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଏବଂ ଆଗାମୀ ଯୋଜନାଗୁଡ଼ିକ ଉପରେ ସରକାରଙ୍କ ପଦକ୍ଷେପକୁ ନେଇ ସାରା ଦେଶର ନଜର ରହିଛି। ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।